ସମସ୍ତଙ୍କୁ ନମସ୍କାର। ପୋଷ୍ଟାଲ ଯୋଗେ ଆଜି ମୋ ପାଖକୁ ଗୋଟେ ପୁସ୍ତକ ଆସି ପହଞ୍ଚିଛି, ଯେଉଁ ପୁସ୍ତକର ନାଁ ହେଉଛି ଉତ୍ତର ଆଧୁନିକତା ଓ ଓଡ଼ିଆ ସାହିତ୍ୟ। ଏ ପୁସ୍ତକର ସମାଲୋଚକ ହେଉଛନ୍ତି ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ସାର୍। ଏ ପୁସ୍ତକଟି ଭୁବନେଶ୍ୱର ଏଥେନା ବୁକ୍ସ ଦ୍ୱାରା ପ୍ରକାଶ ପାଇଛି। ବିଶେଷ ଭାବରେ ପୁସ୍ତକର କଳେବର ପ୍ରାୟ 200 ପୃଷ୍ଠା ହେବ ଏବଂ ଅନେକ ଗୁଡ଼ାଏ ଉତ୍ତର ଆଧୁନିକତା ସମ୍ପର୍କରେ ଏଥିରେ ସବୁ ଆର୍ଟିକିଲ୍ ରହିଛି। ମୋତେ ପଢ଼ିବାର ସୁଯୋଗ ଦେଇଥିବାରୁ ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ସାର୍ଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସାର୍ଙ୍କୁ